ପିଲାମାନେ, ଆଜି ଆମେ ମ ଫଳା ପଢ଼ିବା ଆଉ ମନେ ରଖିବା। କର ମ ଫଳା କ୍ମ, ତର ମ ଫଳା ତ୍ମ, ହର ମ ଫଳା ହମ, ଖର ମ ଫଳା କ୍ଷ୍ମ, ଗର ମ ଫଳା ଗ୍ମ, ଘର ମ ଫଳା ଘ୍ମ, ୱର ମ ଫଳା ୱମ, ଟର ମ ଫଳା ଟମ, ଠର ମ ଫଳା ଠ୍ମ, ମୁଦେଣର ମ ଫଳା ଣମ, ଦର ମ ଫଳା ଦ୍ମ, ଧର ମ ଫଳା ଧ୍ମ, ଦନ୍ତେନର ମ ଫଳା ନ୍ମ, ମର ମ ଫଳା ନ୍ମ, ତାଲବେଶର ମ ଫଳା ସ୍ମ, ମୁଦ୍ନେଶର ମ ଫଳା ସ୍ମ, ଦନ୍ତେଶର ମ ଫଳା ସ୍ମ, ପ ଦର ମ ଫଳା ଦ୍ମ ପଦ୍ମ, ଦନ୍ତେଶ ଦର ମ ଫଳା ଦ୍ମ ସଦ୍ମ, ଛ ଦର ମ ଫଳା ଦ୍ମ ଛଦ୍ମ। ବର୍ଗେଜ ଦନ୍ତେନର ମ ଫଳା ନମ ଜନ୍ମ, ର ତାଲବେଶର ମ ଫଳା ହସିକାରେ ସ୍ମି ରଶ୍ମି, ଗର ହସୁକାର ଗୁ, ଳର ମ ଫଳା ଣମ ଗୁଳ୍ମ, ହର୍ଷଉ ମୁଦ୍ନେଶର ମ ଫଳା ସ୍ମ ଉଷ୍ମ, ଭ ଦନ୍ତେଶର ମ ଫଳା ସ୍ମ ଭସ୍ମ, ଆ ତର ମ ଫଳା ଆକାରେ ତ୍ମା ଆତ୍ମା, ତାଲବେଶର ମ ଫଳା ସ୍ମ, ତାଲବେଶର ର ଫଳା ହସୁକାରେ ଶ୍ରୁ ଶ୍ମଶ୍ରୁ, ବର ର ଫଳା ବ୍ର, ହର ମ ଫଳା ହ୍ମ ବ୍ରହ୍ମ, ଦନ୍ତେଶର ମ ଫଳା ରୁକାର ସ୍ମୃ, ତର ହସିକାରେ ତି ସ୍ମୃତି, ତାଲବେଶର ମ ଫଳା ସ୍ମ, ତାଲବେଶର ଆକାରେ ସା ଦନ୍ତେନ ଶ୍ମଶାନ, ବର ର ଫଳା ଆକାରେ ବ୍ରା, ହର ମ ଫଳା ମ ମୁଦେଣ ବ୍ରାହ୍ମଣ, ତାଲବେଶର ଆକାରେ ସା, ଳର ମ ଫଳା ସ୍ମ, ଳର ଦୀର୍ଘିକାରେ ଳି ଶ୍ୟାମଳୀ, ଦନ୍ତେଶର ମ ଫଳା ସ୍ମ ର ମୁଦେଣ ସ୍ମରଣ, ଦନ୍ତେଶ ମର ମ ଫଳା ଆକାର ମା ଦନ୍ତେନ ସମ୍ମାନ, ମର ରୁ ଫଳା ମୃ, ମୁଧେଣର ମ ଫଳା ମ ୟ ମୃନ୍ମୟ, ବର ଆକାରେ ବା, ଲର ମ ଫଳା ଦୀର୍ଘିକାରେ ଲିମି, କର ହସ୍କାର କି ବାଲ୍ମୀକି, ହର୍ଷଉ ଦନ୍ତେନର ମ ଫଳା ଆକାର ମା ଦ ଉନ୍ମାଦ, ପ ଦର ମ ଫଳା ଆକାର ଦ୍ମା ବ ତର ଦୀର୍ଘିକାର ତି ପଦ୍ମାବତୀ, ଆ କ ଦନ୍ତେଶ୍ୱର ମ ଫଳା ଆକାର ସ୍ମା ତ ଆକସ୍ମାତ, ହର ହସିକାର ହି ର ମୁଦ୍ରଣ ମ ଫଳା ମ ୟ ହିରଣ୍ମୟ, ପ ର ଆକାରେ ରା, ଡ ର ମ ଫଳା ହର୍ଷକାର ମୁଖ ପରାଡ଼ମୁଖ।